ସୋସିଆଲ ମିଡିଆରେ ଓଲ୍ଡ ଲୁକ୍ର ଟ୍ରେଣ୍ଡ। ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକେ ସମସ୍ତେ ବୟସର ଅପରାହ୍ନରେ ପହଞ୍ଚିବା ପରେ କିଭଳି ଦେଖାଯିବେ ତାହା ଦେଖିବାକୁ ପସନ୍ଦ କରୁଛନ୍ତି। ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାରେ ସେୟାର ବି କରୁଛନ୍ତି। ଫେସ୍ ଆପ୍ ନାମକ ଏକ ଆପ୍ ଜରିଆରେ ନିଜର ବର୍ତ୍ତମାନର ଫଟୋକୁ ଏଡିଟିଂ କରି ବୁଢ଼ାବୁଢ଼ୀ ବେଳର ଫଟୋ ପ୍ରସ୍ତୁତ କରାଯାଉଛି। ଏହି ଆପ୍କୁ ଡେଭଲପ୍ କରିଛି ରଷିଆ କମ୍ପାନୀ ୱେୟାରଲେସ୍ ୱେଭ୍। ସପ୍ତାହକ ମଧ୍ୟରେ ଏହି ଆପ୍ର ଲୋକପ୍ରିୟତା ଆକାଶ ଛୁଆଁ। ଗୋଟିଏ ସପ୍ତାହରେ 90 କୋଟିରୁ ଅଧିକ ଥର ଫେସ୍ ଆପ୍ ଡାଉନଲୋଡ୍ ହୋଇଛି। ହେଲେ ଏହି ଆପ୍ର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସାଇବର ଏକ୍ସପର୍ଟ। ଆପ୍ ଦ୍ୱାରା ବ୍ୟକ୍ତିଗତ ତଥ୍ୟ ଚୋରି ହେବା ଆଶଙ୍କା ଅଧିକ ରହିଛି। ସେହିଭଳି ସୋସିଆଲ ମିଡିଆରେ ଲୋକପ୍ରିୟ ଆଉ ଏକ ଆପ୍ ଟିକଟକ୍କୁ ମଧ୍ୟ ମିଳିଛି ନୋଟିସ୍। ଭାରତ ସରକାରଙ୍କ ସୂଚନା ପ୍ରଯୁକ୍ତି ବା IT ମନ୍ତ୍ରାଳୟ ଟିକଟକ୍ ଓ ହ୍ୟାଲୋ ଆପ୍କୁ ନୋଟିସ୍ ପଠାଇଛି। ଏହି ଦୁଇ ସଂସ୍ଥା ପାଖରୁ 21ଟି ପ୍ରଶ୍ନର ଜବାବ ମଗାଯାଇଛି। ଯଦି ଉତ୍ତର ସନ୍ତୋଷଜନକ ନ ହୁଏ, ତାହେଲେ ଏହା ବ୍ୟାନ୍ ହୋଇପାରେ। Bureau report, Takshak news.